ଏକାଗ୍ରତା ଓ କଠିନ ଅଧ୍ୟବସାୟ ବଳରେ ଚମକିଲେ ଶୁଭଶ୍ରୀ। ପ୍ରକାଶିତ ପାଇଥିବା ଓଡିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ରେଜଲ୍ଟରେ ସାରା ଓଡ଼ିଶାରେ ର୍ୟାଙ୍କ 1ରେ କୃତିତ୍ୱ ହାସଲ କରିଛନ୍ତି କଟକ ଜିଲ୍ଲା ସାଲେପୁର ଲୁଣହାର ଗାଁର ବିଳାସ ଚନ୍ଦ୍ର ମହାନ୍ତିଙ୍କ ଝିଅ ଶୁଭଶ୍ରୀ ମହାନ୍ତି। ସୂଚନାରୁ ପ୍ରକାଶ ଯେ ଶୁଭଶ୍ରୀ Institute of Pharmacy and Technology ସାଲେପୁରଠାରେ D pharma ପଢ଼ିସାରିଲା ପରେ lateral entry pharmacy B pharma କରିବା ପାଇଁ ଓଜେଇଇ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏଥିରେ ସେ ସର୍ବାଧିକ ମାର୍କରଖି କୃତକାର୍ଯ୍ୟ ହେବା ସହ ସମଗ୍ର ଓଡ଼ିଶା ପାଇଁ ସେ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଶୁଭଶ୍ରୀ ଏଥିପାଇଁ ପ୍ରଥମେ ଭଗବାନ, ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ସଫଳତା ପାଇଁ ଶ୍ରେୟ ଦେଇଛନ୍ତି। ତା ସହ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ ହିଁ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ଆଣିଦେଇଛି ବୋଲି ସେ ସ୍ୱୀକାର କରିଛନ୍ତି।
ସୋ ମୁଁ ଲାଟେରାଲ୍ ଏଣ୍ଟ୍ରି ଫାର୍ମାସି ପାଇଁ ଏଣ୍ଟ୍ରାନ୍ସ ଦେଇଥିଲି, ଓଜେଇଇ ଏଣ୍ଟ୍ରାନ୍ସ ଦେଇଥିଲି। ସେଥିରେ ର୍ୟାଙ୍କ 1 ଅଛି। ମୁଁ ବହୁତ ଖୁସି ଅଛି। ଶ୍ରେୟ ବାବା ମାମାଙ୍କ ପାଇଁ, ତା ସହିତ ଭଗବାନଙ୍କ ଆଶୀର୍ବାଦ ଥିଲା। ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ସପୋର୍ଟ କରନ୍ତି।
ତେବେ ଶୁଭଶ୍ରୀ ଆଗାମୀ ଦିନରେ ଜଣେ ବୈଜ୍ଞାନିକ ହେବା ପାଇଁ ଆଶା ରଖିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ପ୍ରେରଣା ସାଜିଥିବା ବେଳେ ପିଲାମାନଙ୍କୁ କଠିନ ପରିଶ୍ରମ କରିବା ପାଇଁ କହିଛନ୍ତି। ଏହି ସଫଳତା ପାଇଁ ଶୁଭଶ୍ରୀଙ୍କ ପରିବାର ବେଶ୍ ଖୁସି ଥିବା ଦେଖାଯାଇଛି। ଏପଟେ ଶିକ୍ଷାନୁଷ୍ଠାନର ଆସିଷ୍ଟାଣ୍ଟ ପ୍ରଫେସର ସ୍ୱାଲିନ ପରିଜାଙ୍କ ସହ ଅନ୍ୟମାନେ ଶୁଭଶ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ରେଜଲ୍ଟ ବାହାରିଛି, ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ଝିଅ ବି ବହୁତ ପରିଶ୍ରମ କରିଥିଲା ଆଉ ବାପା ମା ବି ଆମେ ବହୁତ ଖୁସି ଅଛୁ। ସେ ଟିଚର ମାନେ ବି ତାକୁ ବହୁତ ହେଲ୍ପ କରନ୍ତି। ସେ ସବୁବେଳେ ଅଧିକ ଟିକେ ପରିଶ୍ରମ କରେ ଆଉ ଆମେ ସେଥିପାଇଁ ବି ବହୁତ ଖୁସି ଅଛୁ ତା ରେଜଲ୍ଟରେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।